ଶୁଣିଦେଲେ ଇଜ୍ଜତ ଖରାପ ହେଇନଥାନ୍ତା? ଝିଅ କଥାରେ ଯାଇକି ଫୋନ କିଣିଦେଲି। ବାବା, ମୁଁ ରିଆଲିଟି କହୁନି, ମିଛ କହିଲି?
ହଁ ଲୋ ମା, ତୁ କୋଉଠି ଛାଡିବୁ ନା, ତୁ ପିନ୍ ଟା ମାରିବା କଥା, ତୁ ହାଲକେଇକି କୋଉଠି ପିନ୍।
ପୁଅ ମାନଙ୍କର ଏଇଟା ଅଛି ଆକ୍ଚୁଆଲି ପ୍ରୋବ୍ଲେମ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି
Hello guys, I love you all.
ରହ ଟିକେ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, ଆକୁ ବି କୋଟି ପରମାୟୁ ଦିଅନ୍ତୁ ଆକୁ।
Seat belt ଲଗା, ସିଟ୍ ବେଲ୍ଟ ଲଗା, ସିଟ୍ ବେଲ୍ଟ ଲଗା ଜଲ୍ଦି। ଟ୍ରାଫିକ ର ରୁଲ୍ସ ମାନିବେ ଯେତେବେଳେ ବି ଆପଣ ଡ୍ରାଇଭ କରୁଛନ୍ତି।
ଆଜ୍ଞା, obey the traffic rule.
ହଁ, Seat belt ଲଗେଇବେ। ଇଏ ଅଭଦ୍ର ଲୋକ ଲଗେଇ ନଥିଲେ, ସେଥିପାଇଁ ମନେ ପକେଇଦେଲି।
ଅଭଦ୍ର ଲୋକ ମୁଁ ନୁହଁ, ଭଲ ଲୋକଟା। ଏନିୱେଜ, ତ ଆଜି ଜୀବନରେ ପ୍ରଥମ ଥର ବୋଧେ ମୁଁ ବସି ଆଣି ଇଏ ଚଲଉଛି।
ବାବା, ପ୍ରଥମ ଥର ଏତେ ସେଲଫିଶ, ଏତେ ମିଛୁଆ,
ସେଲଫିସ୍ କଣ?
ମାନେ ଏତେ ମିଛୁଆ।
କଣ ମିଛ?
ତ ଜୀବନ କେବେ ମିଛ କହିଥିଲି ନା ଅଭଦ୍ର?
ଏଇ ମାମାଲୋ
ହଁ, ଏଇଟା କହିପାରିଥାନ୍ତ କି ମ୍ୟାକ୍ସିମମ୍ ଟାଇମ ତୁ ଚଲଉ, ବେଳେ ବେଳେ ମୁଁ ଚଲାଏ, କିନ୍ତୁ ମୁଁ ଚଲାଏ ନା ଏମିତି ଥୋଡି।
ନା, ଇଏ ଚଲେଇବ ଯଦି ଇଏ ହାଇୱେରେ ହିଁ ଚଲେଇବ, ନହେଲେ ଟାଉନରେ ଚଲେଇବନି। ଆଉ ଯଦି ଏବେ ଇଚ୍ଛା ହଉଛି ଚଲଉଛୁ ନା, ତୋ ରଙ୍ଗ କମ।
ମନା ହଉଛି ଏବେ କଣ ମୁଁ ହାଇୱେରେ ଚଲଉଛି? ଏବେ ତ ଟାଉନରେ ଚଲଉଛି। ଜୟ ଭାଇଙ୍କ ଭଳିଆ କଣ ହଉଛି?
ଏ ଯୋଉ ହଁ କୁକୁଡ଼ା ଭଳିଆ।
ଜୟ ଭାଇ କେମିତି ଗୋଟେ ହସ।
ହଁ ତ ଆଜ୍ଞା, ମୁଁ ଟୋଟାଲ ଯୋଉ କହୁନଥିଲି ମାମା, ଫୋନଟା ଖରାପ ହେଇଗଲା,
ଇଏ ଗୋଟେ ନୂଆ ଫୋନ କିଣିଲେ ହେଲା, କଣ 12 ମିନି।
ସେଇଟା ହଉଛି 12 ମିନି। ଏଇଟା କିଣା ହେଇଯାଇଛି। ମତେ ଇଏ ବହୁତ ଆଗରୁ କହୁଥିଲା କିଣିଦିଅ କିଣିଦିଅ କିଣିଦିଅ, ବଟ୍ ମୁଁ କିଣୁନଥିଲି, ଅପେକ୍ଷା କରିକି ଥିଲି, କିନ୍ତୁ ଫାଇନାଲି ମତେ କିଣିବାକୁ ପଡିଲା।
ଶୁଣିଦେଲେ ଇଜ୍ଜତ ଖରାପ ହେଇନଥାନ୍ତା? ଝିଅ କଥାରେ ଯାଇକି ଫୋନ କିଣିଦେଲି। ନିଜେ ଯେତେବେଳେ ହଇରାଣ ହେଲା ତାପରେ ଫୋନ କିଣିଲେ। ଓ ମୁଁ କିଣିଦେଲି ଆଉ ଷ୍ଟାଇଲ।
ତୁ କୋଉଠି ଛାଡିବୁ ନା, ତୁ ପିନ୍ ଟା ମାରିବା କଥା, ତୁ ହାଲକେଇକି କୋଉଠି ପିନ୍।
ପୁଅ ମାନଙ୍କର ଏଇଟା ଅଛି ଆକ୍ଚୁଆଲି ପ୍ରୋବ୍ଲେମ। ଯଦି ଗୋଟେ ଝିଅଟା କହୁଛି ତ ସବୁବେଳେ ଗୋଟେ ଝିଅ ନା ମେଣ୍ଢା ହେଇନଥାଏ, ସବୁବେଳେ ତା ସଜେସନ ଭୁଲ ନଥାଏ ହେଲା।
ଆଚ୍ଛା
ହଁ, କେତେଟା କମ୍ପ୍ଲିକେଟେଡ ଜିନିଷ ବୁଝିପାରୁନୁ ଆମେ, ବଟ୍ ଷ୍ଟିଲ୍ ଆମେ ଯୋଉଟା ନା କହୁ ସେଇଟାରେ ମିନିଂ କିଛି ଥାଏ, ଭାବିଚିନ୍ତି ଆମେ କହିଥାଉ। ତ ଶୁଣି ନେବା ବି ଦରକାର। କେବେ କେବେ ଆମ କଥା ବି ଶୁଣିବା ଦରକାର। ଦୁନିଆ ଚଳେଇବା ପାଇଁ ଆମକୁ ବି ବହୁତ ସାରା ଜିନିଷ ଭଗବାନ ଦେଇଛନ୍ତି, ସେଇଥିପାଇଁ ଆମେ ଘରେ ରହିକି ହାଉସ ୱାଇଫ ହଉ, ବେବି ଜନ୍ମ କରୁ। ଆମ ପାଖରେ ସେତିକି
ନା, ଝିଅ ମାନଙ୍କ କାମ ନୁହେଁ କି ଖାଲି ବେବି ଜନ୍ମ କରିବେ ଆଉ ଘରେ ରହିବେ, ତା ମାନେ ସେଇଆ ନୁହଁ।
ବେବି ଆମକୁ ଜନ୍ମ କରିବା କ୍ୟାପାସିଟି ଦେଇଛନ୍ତି, ଏଇଥିପାଇଁ କି ଆମ ଥିଙ୍କିଙ୍ଗ ତମ ମାନଙ୍କ ଠାରୁ ବହୁତ ଭଲ, ଆଉ ଆମେ ବହୁତ ଭଲ ମ୍ୟାନେଜ କରୁ ଜିନିଷ।
ହଁ
ସବୁ ସିଚୁଏସନ ଆମେ ହ୍ୟାଣ୍ଡେଲ କରିବାଟା ଜାଣିଛୁ। ଆମେ ଘରେ ରହିଲେ ବି ହ୍ୟାଣ୍ଡେଲ କରିପାରିବୁ, ଆମେ ବାହାରେ ରହିଲେ ବି। ଯେମିତି ଏବେ ମୁଁ
ମନେ ମନେ ନା ମନେ
ଆରେ ରିଆଲିଟି ବାବା, ମୁଁ ରିଆଲିଟି କହୁନି, ମିଛ କହିଲି?
ହଁ ଲୋ ମା। ଯୋଉ କଣ କହୁଥିଲି, ହଁ ବର୍ତ୍ତମାନ ମ୍ୟାଡାମ ମତେ 3-4 ଦିନ ହେଲା କହୁଥିଲେ କି କଣ ତାଙ୍କର ଥଣ୍ଡା ହେଇଛି, ସୁପ୍ ପିଇଥାନ୍ତେ।
ଏଇପଟେ ନା
ଆଉ ଛୁଟି ଥିଲା, ଛୁଟି ଦିନ ସେ ଆପଣ ଜାଣିବେ ଗୋଟେ କଥା, ଇଏ ଛୁଟି ଦିନ ଯୋଉଦିନ ଘରେ ରହିବ ରୋଷେଇ ପତ୍ର କରିବ ନାହିଁ କି ଖାଇବ ନାହିଁ। ସେଦିନ ତା ଥଣ୍ଡା ହେଇଥିଲା, ମୁଁ ତାକୁ କହିଲି ଯାଇକି ଖାଇଦେଇକି ପଳେଇବା, ଫିଲ୍ମି ଫୁଡରୁ ଇଏଟା କରିଦେଇ ପଳେଇବା। କଣ ଫିଲ୍ମି ଫୁଡରୁ ଏଇ ଠିଆ ହେଇଛି ପ୍ରଡକ୍ସନ ମ୍ୟାନେଜର ଇଏ ରିଙ୍କୁ ଭାଇ। ମୁଁ ତାକୁ କହିଲି ଯାଇକି ସୁପଟା ପିଇକି ପଳେଇବା, ନା କୋଡି ଆଣି। ତ ବର୍ତ୍ତମାନ ସମୟ ଯେହେତୁ ମିଳିଛି ଟିକେ, ସୁଟିଂ ଚାଲିଛି, ବଟ୍ ତାକୁ ଟିକେ ନେଇଯିବା, ସେଠି ଖାଇଦବ, ଆଉ ଖାଇଦେଲା ପରେ ପୁଣି ଥରେ ଆମେ ଯିବା ସୁଟିଂ ସେଟ୍ କୁ।
କୋ
ଯୋଉ କଣ କହୁଥିଲି, କଣ ଗୋଟେ କହୁଥିଲି ମାମା, ଭୁଲିଗଲି।
ତୁ ପାଗଳ ଲୋକ, କଣ କେତେବେଳେ ହଉଛୁ କିଏ ଜାଣିଛି।
କଣ ପାଗଳ? ମୁଁ ପାଗଳ ନା ତୁ ପାଗଳ?
ତୁ ଗାଡି କୋଉଠି ରଖିବା ଏବେ?
ନାଇଁ ଆଜ୍ଞା, ଏଇଠି
ପାର୍କିଂ କାହିଁ ଆଗରେ ଭାଇ?
ପାର୍କିଂ ଆଗରେ ରଖିଦବା, ନହେଲେ ଏଇଠି ବୁଲେଇକି ସେଇଠି ରଖିଦବା, କଣ ଅଛି ଏଇଠି ଦାଦା ଘର ସାମ୍ନା ରଖିଦବା।
ଏଇଠି ନା, ଏଇଟା ଗେଟଟା
ଚାଲ ବୁଲା ବୁଲା ବୁଲେଇ ଦେ ରାଇଟ୍ ସାଇଡ୍।
କାହା ଘର ସାମ୍ନାରେ
ଏ ତ ମୋର ଜଣେ କ୍ଲାଇଣ୍ଟ ଅଛନ୍ତି ଶୁଭ୍ରାଂଶୁ ଦା, କଟକରେ ଯଦି ଆପଣ ଅଛନ୍ତି ଶାନ୍ତି ହସ୍ପିଟାଲକୁ ମୁଁ ବହୁତ ବିଲିଭ କରେ।
ଯାଉନୁ ସେଠି।
ପୁରୁଣା ଆଗରୁ ରେକର୍ଡ ମେ ବି ଆପଣ କଣ କହିଥିବେ ଏଇଆ ହେଇଥିବ ସେଇଆ ହେଇଥିବ, ବଟ୍ ଏବେ ଶାନ୍ତି ହସ୍ପିଟାଲର ଯିଏ ଅଛନ୍ତି ଅଲ୍ ଇନ୍ ଅଲ୍ ଡକ୍ଟର ଶୁଭ୍ରାଂଶୁ, ଆଉ ଥରେ ବ୍ୟାକ୍ କରି କାଟିବୁ ଡକ୍ଟର ଶୁଭ୍ରାଂଶୁ।
ତୁ ମତେ ପୁଣି ଷ୍ଟାର୍ଟ ହେଇଗଲୁ ନା?
ତ ମୁଁ ଟିକେ ମୁଁ କରିଦିଏ ଟିକେ ରହ।
ଆଇନୁ ନା, ତୁ କହିପାରିବୁ।
କଣ ତୁ ଏଇ ଥରକରେ ଏଇଟା ମୁଁ ତ ଥରକରେ କାଟିଥାନ୍ତି।
हाँ, तू काटी था तो ना, मुझे रिस्क नहीं लेना ना।
ରିକ୍ସ नहीं लेना, सही से चलाओ ना।
तू अपना काम करना, बैठ पैसेंजर सीट पे बस बस।
ए र ए Passenger, that's passenger.
Passenger पैसेंजर।
हैं कौन? आगू चल आगू चल आगू चल आगू चल, ସେଇଠୁ ଚାଲିକି ଆସିବ, ଆରାମସେ ସେଇଠି ପାର୍କିଂ କରିବ। ଆଗକୁ ଚାଲ ନା ମାମା, ସେଇ ଆଗକୁ ସେଇ ଯୋଉ ରିକନଷ୍ଟ୍ରକ୍ଟ ହଉଛି ଯୋଉ ଘରଟା ସେଇଠି ରଖ। ଏଇଠି ଆରାମସେ ସବୁ ରଖିଦବୁ। ଏ ମା ଲୋ, ସେଇଠି ଯୋଉ କାଠ ଫାଠ ଯୋଉଠି ପଡିଛି, ହଁ ଏଇଠି ଆରାମସେ ଲଗେଇଦେ, ପାର୍କିଂ କରିଦେ। ତମେ ହବନି ହବନି, ମୁଁ ବ୍ୟାଗରୁ ପର୍ସଟା କାଢେ।
खाओ, I'll pay the bill.
No, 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 no need, no need.
ଏଇଟା ଖାଲି ଧମ ସେ ଭିତରେ ଏଡିଟ୍ ବି କରିଦେଇ ହବ ବସିକି।
आओ आओ,
Ow. What ow?
तूने मुझे मार दिया।
मैं किसी को नहीं मारता हूँ। Let's go, let's go.
ଏଲେ
ଧର ନା ମାମା ଟିକେ, ମୁଁ କେମିତି ବ୍ଲଗଟା କରୁଛି ନା।
ଏବେ ଯିବା, ବ୍ଲଗ ଟା ରଖିଦେ, ପଜ କରିଦେ ସେଠି।
ହଁ, ମାନେ ଟିକେ ରହ, ଟିକେ ରହ।
ଚାଲ ଚାଲ, ପଜ କର, ପଜ କର, ବାଏ। ଆରେ ପଜ କରିଦେ ନା, ଆଉ ଟିକେ ପରେ କରିବୁ। ଓହ୍ଲେଇବୁନି ନା କଣ ଗାଡିରେ?
ଖାଇ कभी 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 सुन लिया करो, ताना मारी तो सुन लेंगे।
ଖାଇବୁନି ନା କଣ?
ତ ଚାଲିବାଟା ତ କେମିତି ଚାଲୁ ରୋବୋଟ ଭଳିଆ, ମୁଁ ସେଟା ଦେଖାଉଛି, ଦେଖନ୍ତୁ କେମିତି ଚାଲୁଛି ରୋବୋଟ ଭଳିଆ। ରୋବୋଟ, ଆପଣଙ୍କ ହିରୋଇନ ଚାଲୁଛି ରୋବୋଟ ଭଳିଆ, ଏମିତି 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 କରିକି କେମିତି ଗୋଟେ ଚାଲିବ। ଏନିୱେଜ, ତ ଖାଇଦେଇକି ଭିଡ଼ିଓଟା କରୁଛି। ତମେ କ'ଣ ଖାଇବ ବୋଲି ମଗେଇଲ?
ମସରୁମ।
ଆଚ୍ଛା, କ'ଣ ସେଟା ଗାନ୍ଧାରୀ ମସରୁମ୍ କହିଗଲେ।
ଡିଫରେଣ୍ଟ।
ଆଉ ତାର ଟିକେ ଥଣ୍ଡା ହେଇଛି, ତାକୁ ଟିକେ ସୁପ୍ ଟିକେ ପିଇବ, ସୁପ୍ ଟିକେ ପିଇଦବ, ତାପରେ ଖାଇଦବ, ତାପରେ ଆମେ ଫୁର୍ର କିନା ବାହାରି ଯିବୁ ସୁଟିଂ ସେଟ୍। ମୋତେ ଯଦି ଝାଡ଼ା ମାଡ଼ିବ ମୁଁ କ'ଣ କରିବି?
ବ୍ଲଗରେ କହିପାରିବେ।
ନାଇଁ, ମୋତେ ଟିକେ କହିଦେ, ଝାଡ଼ାର ଆତ୍ମକାହାଣୀ କହିଦେ, ମୁଁ କେମିତି କ'ଣ କେମିତି ମାନେ ଝାଡ଼ା କୋଉ କୋଉ ଟାଇମ୍ରେ ଲାଗେ।
ଆପଣ ନିଜେ କୁହନ୍ତୁ, ମତେ କୌଣସି ଇଣ୍ଟରେଷ୍ଟ ନାହିଁ କହିବାକୁ।
ଏଇଆ ନା ଏଇଆ ଏମିତିଆ ସମ୍ପର୍କ ପର କରିଦେଲ ତମେ। ଯାତ୍ରା ପିଚ୍, ଏଇଟା ଯାତ୍ରା ପିଚ୍ ପର କରିଦେଲ ତମେ।
ଭାଙ୍ଗିଦେବି।
ଭାଙ୍ଗିଦେବି କ'ଣ? କିଛି ଭାଙ୍ଗିବିନି। ଲୋକମାନେ ଅଛନ୍ତି, ମୁଁ ଜେବ୍ ଫେବ ଦେଖିବା କଥା, ଲୋକମାନଙ୍କ ଆଗରେ ଜେବ୍ ଫେବ। ଲଞ୍ଚ କରିକି ଆସିଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ମୁଁ ସିନ୍ ଦଉଛି ଆସିକି ବସିକି, ପଢ଼ିବାକୁ ବି ସମୟ ମିଳିନି ଆଜ୍ଞା। ମୁଁ ଯଦି ଇରିଟେଟ୍ ଲାଗୁଛି ଆଜ୍ଞା, ମୁଁ କାହିଁକି ଦେଖନ୍ତୁ କ୍ୟାମେରା ସାମ୍ନାରେ ପ୍ରଡକ୍ସନ୍ ହାଉସ୍ ଦେଖାଯାଉନାହାନ୍ତି, କ୍ୟାମେରା ସାମ୍ନାରେ ମାନେ ଭିଉଅର୍ସ ମାନଙ୍କ ଆଗରେ ଚ୍ୟାନେଲ୍ ପର୍ସନ୍ କେହି ଦେଖାଯାଉନାହାନ୍ତି, କ୍ୟାମେରା ସାମ୍ନାରେ ପ୍ରଡକ୍ସନ୍ ହାଉସ୍ର ଟେକ୍ନିସିଆନ୍ ମାନେ ଦେଖାଯାଉନାହାନ୍ତି, ପ୍ରଡ୍ୟୁସର ଦେଖାଯାଉନାହାନ୍ତି। କ୍ୟାମେରା ସାମ୍ନାରେ ଦେଖାଯାଉଛି କିଏ? କ୍ୟାମେରା ସାମ୍ନାରେ ଦେଖାଯାଉଛି ସ୍ୱତନ୍ତ୍ର ଭାବରେ ମୁଁ। ତ ମୁଁ ଯଦି ଆଜ୍ଞା ପାଠ ଯଦି ଠିକ୍ରେ ନ ପଢ଼ିବି, ମୋତେ ଯଦି ସମୟ ନ ଦିଆଯିବ ମୋ ପାଠ ପଢ଼ିବା ପାଇଁ, ତାହେଲେ ମୁଁ କେମିତି ଯାଇକି ସିନ୍ଟା କରିବି? ମୁଁ ସେଇ କନଫିଡେଣ୍ଟ ରହିପାରିବିନି ନା ଯଦି ମୁଁ ପାଠ ନ ପଢ଼ିଥିବି। ତ ପାଠ ପଢ଼ିବା ପାଇଁ ଯଦି ସମୟ ନ ମିଳେ, ମୋତେ ଇରିଟେଟ୍ ଲାଗେ ବହୁତ ୟାର। ମୁଁ ଆସିକି ସିନ୍ଟା ପ୍ରପରଲି ଥରଲି ପଢ଼ିନି, ସକାଳ 7ଟା ବେଳୁ ଆସିଛି, ସିନ୍ ଆରମ୍ଭ କଲେ 11ଟା 12ଟା ବେଳକୁ। ତ ସେଇଟା ମୋର ଥୋଡ଼ି ଭୁଲ, ଯେଉଁମାନେ ଆରମ୍ଭ କରିନାହାନ୍ତି ସିନ୍ ତାଙ୍କ ଭୁଲ। ମୁଁ ତ ମୋ ସମୟ ଟାଇମ୍ରେ ଆସିକି ମୁଁ ରେଡ଼ି ହେଉଛି, ମୋର କ'ଣ ଅଛି? ମୁଁ ଇରିଟେଟ୍ ଲାଗୁଛି। କ୍ୟାମେରା ସାମ୍ନାରେ କେହି ଦେଖାଯାଉନାହାନ୍ତି, କ୍ୟାମେରା ସାମ୍ନାରେ ମୁଁ ଦେଖାଯାଉଛି। ମୋ ପରଫର୍ମାନ୍ସ ଲ୍ୟାକ୍ ମୁଁ କେବେ ହେବାକୁ ଦେବିନି, ବିଲକୁଲ ନୁହେଁ, ଆବସଲ୍ୟୁଟଲି not, ମୁଁ ହେବାକୁ ଦେବିନି। ଯଦି ଚିଡ଼ି ମାରିଲା, ମୁଁ ପ୍ରମ୍ପଟିଂ ନେଇକି ମୁଁ ଆଜ୍ଞା କିଛି କାମ କରେନି। ମୁଁ ସେଇ ସିନ୍ ବିନ୍ରେ ମୁଁ ପ୍ରମ୍ପଟିଂ ନିଏନି। ମୋତେ ଚ୍ୟାନେଲ୍ ପଇସା ଦେଉଛନ୍ତି, ମୁଁ ଗୋଟେ ଆକ୍ଟର, ମୁଁ ନିଜ ହିସାବରେ କାମ କରିବି। ମୁଁ ସ୍କ୍ରିପ୍ଟ ଦେଖିବି, ସ୍କ୍ରିପ୍ଟ ଅନୁସାରେ ମୁଁ କାମ କରିବି, ନା କି ମୋତେ କିଏ ପଛରୁ ପ୍ରମ୍ପଟିଂ ଦେବ, ଗୋଟେ ଲାଇନ୍ ଧରେଇବ ଗୋଟେ ଲାଇନ୍ କହିବି, ଗୋଟେ ଲାଇନ୍ ଧରେଇବ ଗୋଟେ ଲାଇନ୍ କହିବି। ଦିନକୁ 10ଟା ବି ସିନ୍ କରିବି, ସବୁ ନିଜ ଔକାତରେ କରିବି ଆଜ୍ଞା। ଏଇଟା ମୋତେ ଖରାପ ଲାଗୁଛି। ମୁଁ କ'ଣ କହିବି, କାହାକୁ କହିବି? ଚଢ଼ିବି ତ କାହାକୁ ଚଢ଼ିବି? ଆଉ ଯେତେବେଳେ ମୁଣ୍ଡ ଟିଣ ହେବ ମୁଁ କାହାକୁ ମାନିବିନି? ଆପଣ ତ ମୋତେ ଚିହ୍ନିଛନ୍ତି ଭଲ ଭାବରେ। ମୁଣ୍ଡ ଟିଣ ହେଲେ କାହାର ନୁହଁ, ବାପା ମାର ତ ବାପାର ନୁହଁ କି ମାର ନୁହଁ, କାହାର ନୁହଁ। ଏନିୱେଜ, ମୁଣ୍ଡଟା ଟିଣ ହେଇଯାଇଛି। ଭିଡ଼ିଓ ଦେଖନ୍ତୁ, ପରେ କଥାବାର୍ତ୍ତା ହେଉଛି। ଟୋଟାଲ ସୁଟିଂ ସାରିକି ପଳେଇ ଆସିଛି ଜିମ୍। ଲାଷ୍ଟ 4-5 ଦିନ ହେଲାଣି କନସିଷ୍ଟେଣ୍ଟଲି ୱାର୍କଆଉଟ୍ କରୁଛି, ୱାର୍କଆଉଟ୍ ଆଉ ବନ୍ଦ କରିବିନି ଭାବିଛି। ସୁଟିଂ ସରିଗଲା ଯେମିତି 9ଟାରେ ସରିଲା ସୁଟିଂ, 9ଟା 10-15 ବେଳକୁ ତ ପଳେଇ ଆସିଛି Vishal gym, core fitness, cantonment road. ଯଦି ଆପଣମାନେ ଦେଖା କରିବାକୁ ଚାହୁଁଛନ୍ତି, ଯଦି କଟକରେ ଆପଣ ଅଛନ୍ତି, ଆପଣଙ୍କୁ ଜିମ୍ ଜଏନ୍ କରିବାର ଅଛି, ତାହେଲେ ଆସନ୍ତୁ ୱାନ୍ ଆଣ୍ଡ ଓନ୍ଲି ମୋ ସାନ ଭାଇର ଜିମ୍ କୋର୍ ଫିଟନେସ୍, କ୍ୟାଣ୍ଟନମେଣ୍ଟ ରୋଡ଼ରେ। ମୋ ନାଁ ନେବେ, ଡିସକାଉଣ୍ଟ ପାଇବେ। ଦେଖା ଯଦି ଦେଖା ହେବାକୁ ଆସେ ଏଇଠି ଦେଖା ହେଇପାରିବେ, କିଛି ନାହିଁ। ଚାଲନ୍ତୁ ୱାର୍କଆଉଟ୍ ସାରିଦେବା। ଆଜ୍ଞା, ଭିଡ଼ିଓଟା ମୋତେ ସକାଳୁ ବନେଇବାକୁ ପଡୁଛି, କାହିଁକିନା ଏଥର କହିନି, କାହିଁକିନା କାଲି ଜିମ୍ରୁ ଆସିସାରିଲା ପରେ ମୁଁ ଶୋଇ ପଡ଼ିଥିଲି, ଆଉ ଭିଡ଼ିଓଟିକୁ ଏଣ୍ଡ କରିନି। କାଲି ମୁଁ ୱାର୍କଆଉଟ୍ କଲି, ସୋଲ୍ଡରର କମ୍ପାଉଣ୍ଡ ମୁଭମେଣ୍ଟସ୍ ଗୁଡ଼ା କଲି, ଲାଇକ୍ ପୁସ୍ ପ୍ରେସ୍ କଲି, ତାପରେ ସିଟେଡ୍ ଓଭରହେଡ୍ ପ୍ରେସ୍ କଲି। ପୁସ୍ ପ୍ରେସ୍ କଲି 10ଟା ସେଟ୍, ସିଟେଡ୍ ଓଭରହେଡ୍ ପ୍ରେସ୍ କଲି 4ଟା ନା 5ଟା ସେଟ୍। ତାପରେ ସାରିକି ଘରକୁ ଆସିକି ଖାଇକି ଥିରିକି ଶୋଇପଡ଼ିଲି। ଭିଡ଼ିଓକୁ ଏଣ୍ଡ କରିବାକୁ ମଧ୍ୟ ସମୟ ମିଳିଲା ନାହିଁ। ସମୟ ମିଳିଲାନି କ'ଣ, କୋଢ଼ିଆ ଭଳିଆ ହେଲି ଭିଡ଼ିଓଟା ଏଣ୍ଡ କରିବା ପାଇଁ, ମୋର ମନେ ବି ରହିଲାନି, କୋଢ଼ିଆ ଭଳିଆ ହେଲି। ତାପରେ ଶୋଇଛି କାଲି, ଶୋଇଲା ବେଳକୁ ଲେଟ୍ ହେଲା, 1:30 2ଟା ହେଲା। ତାପରେ ପୁଣି ସକାଳୁ ଉଠିକି ରେଡି ହେଇକି ଜିମ୍ ଆସିକି କ୍ଲାଇଣ୍ଟ ସେସନ୍ ସାରିକି ମେକଅପ୍ ବି ନେଇକି ରେଡି ହେଇଯାଇଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣଙ୍କର ନିଜ ଚ୍ୟାନେଲ 1995 ଟୋକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟାର୍ଗେଟ ହେଉଛି 1M, 1 million. So ଦେଖନ୍ତୁ କେତେବେଳେ ହେଉଛି, ମହାପ୍ରଭୁଙ୍କ ଆଶୀର୍ବାଦ କେବେଠୁ ମିଳୁଛି। ଏନିୱେଜ, ରଖିଲି ଆଜ୍ଞା, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।